ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଶନିବାର ଦିନ କେଉଁ କେଉଁ ସାମଗ୍ରୀ କିଣିବା ଉଚିତ ନୁହଁ। ଫ୍ରେଣ୍ଡସ୍, କୁହାଯାଏ ଶନିବାର ଦିନ ହେଉଛି ଭଗବାନ ଶନିଦେବଙ୍କ ଦିନ। କିନ୍ତୁ ଏହି ଦିନ ଭଗବାନ ହନୁମାନଙ୍କୁ ମଧ୍ୟ ପୂଜା କରିବାର ନିୟମ ରହିଛି। ମାନ୍ୟତା ଅଛି ଯେ ଶନିବାର ଦିନ ହନୁମାନଙ୍କୁ ପୂଜା କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଶନିବାର ଦିନ ଶନିଦେବଙ୍କୁ ତେଲ ଚଢ଼ାଯାଏ। କୁହାଯାଏ ତେଲ ଦାନ କରିବା ଦ୍ୱାରା ଶନିଦେବ ଖୁସି ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟାଧୀଶ ବୋଲି କୁହାଯାଇଛି। ଶନିଦେବ କର୍ମଫଳ ମଧ୍ୟ ଦେଇଥାନ୍ତି, ଅର୍ଥାତ୍ ଯିଏ ଯେପରି କର୍ମ କରିଥାଏ, ତାକୁ ସେହିପରି ଫଳ ଦେଇଥାନ୍ତି। ଯଦି ଆମେ ଜ୍ୟୋତିଷ ଶାସ୍ତ୍ରକୁ ଲକ୍ଷ୍ୟ କରିବା, ତେବେ ଶନିବାର ଦିନ କିଛି ସାମଗ୍ରୀ କିଣିବା ଦ୍ୱାରା ଶନିଦେବ ରାଗି ଯାଇଥାନ୍ତି। ଆମେ ଆପଣଙ୍କୁ ଏପରି କିଛି ସାମଗ୍ରୀର ନାମ କହିବୁ, ଯାହାକୁ ଶନିବାର ଦିନ ଭୁଲରେ ସୁଦ୍ଧା କିଣନ୍ତୁ ନାହିଁ। ଏହି ସାମଗ୍ରୀ ଗୁଡ଼ିକ ଶନିବାର ଦିନ କିଣିବା ଦ୍ୱାରା ଆମର ଅମଙ୍ଗଳ ହୋଇଥାଏ, ଯାହାକି ଆପଣଙ୍କ ବାଣିଜ୍ୟ ବେପାରରେ ଅଧିକ କ୍ଷତି ହୋଇପାରେ, ଘର ପରିବାରରେ ଅଶାନ୍ତି ବାତାବରଣ ସୃଷ୍ଟି ହୋଇପାରେ, ବଡ଼ କଷ୍ଟରେ ଆସିଥିବା ଚାକିରି ଚାଲିଯିବାର ଅଧିକ ସମ୍ଭାବନା ଥାଏ। ତେଣୁ ଭୁଲରେ ସୁଦ୍ଧା ଶନିବାର ଦିନ ଏହିସବୁ ସାମଗ୍ରୀ କିଣନ୍ତୁ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ସାମଗ୍ରୀ ବିଷୟରେ ଜାଣିବା। ପ୍ରଥମ ହେଲା ତେଲ। ଶନିବାର ଦିନ ତେଲ କିଣିବା ଉଚିତ ନୁହଁ। କୁହାଯାଏ ଏହି ଦିନ ତେଲ କିଣିବା ଦ୍ୱାରା ଘରକୁ ରୋଗ ବ୍ୟାଧି ଆସିଥାଏ। ଦ୍ୱିତୀୟ ହେଲା ଲୁହା। ଶନିବାର ଦିନ ଲୁହା କିମ୍ବା ଲୁହାରେ ତିଆରି ଦ୍ରବ୍ୟ କିଣିବା ଅନୁଚିତ। କୁହାଯାଏ ଏହା କିଣିବା ଦ୍ୱାରା ଘରକୁ ଦୁର୍ଭାଗ୍ୟ ଆସିଥାଏ। ଏହି ଦିନ ଲୁହା ଦ୍ରବ୍ୟ ଦାନ କରିବା ଉଚିତ। ଏହା ଦ୍ୱାରା ଆପଣଙ୍କ ଦୁର୍ଭାଗ୍ୟ ଦୂର ହୋଇଥାଏ, ଘରେ ଶାନ୍ତି ସୃଷ୍ଟି ହୁଏ, ବିଜନେସରେ ମଧ୍ୟ ପ୍ରଫିଟ୍ ହୋଇଥାଏ। ତୃତୀୟ ହେଲା ଇଙ୍କ। ଶନିବାର ଦିନ ଇଙ୍କ କିଣିବା ଉଚିତ ନୁହଁ। ଏହା କିଣିବା ଦ୍ୱାରା ସମ୍ମାନହାନି ହୋଇଥାଏ। ଏହି ଦିନ ଆପଣ ସମସ୍ତ ପାଠପଢ଼ା ସାମାନ କିଣିପାରିବେ, କିନ୍ତୁ ଇଙ୍କ ବ୍ୟତୀତ, ଅର୍ଥାତ୍ ପେନ୍ ଏବଂ ରିଫିଲ୍। ନମ୍ବର 4 ହେଲା ଲୁଣ। ଶନିବାର ଦିନ ଲୁଣ କିଣିବା ଉଚିତ ନୁହଁ। କୁହାଯାଏ ଏହି ଦିନ ଲୁଣ କିଣିବା ଦ୍ୱାରା ବ୍ୟକ୍ତି ଋଣଗ୍ରସ୍ତ ହୋଇଥାଏ। ତେଣୁ ଭୁଲରେ ସୁଦ୍ଧା ଏହି ଦିନ ଲୁଣ କିଣିବା ପାଇଁ ଭାବନ୍ତୁ ନାହିଁ। ନମ୍ବର 5 ହେଲା ଝାଡୁ। ଶନିବାର ଦିନ ଝାଡୁ ନ କିଣିବା ଉଚିତ। ଏହି ଦିନ ଝାଡୁ କିଣିବା ଦ୍ୱାରା ଘରକୁ ଦାରିଦ୍ର୍ୟତା ଆସିଥାଏ। ଷଷ୍ଠ ହେଲା କଳା ଜିରା। କଳା ଜିରା ପୂଜାରେ ବ୍ୟବହୃତ ହୋଇଥାଏ ଏବଂ ଏହା ଦାନ କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଶନିବାର ଦିନ କଳା ଜିରା କିଣିବା ଦ୍ୱାରା ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସପ୍ତମ ହେଲା ଜୋତା। ଶନିବାର ଦିନ ଜୋତା ନ କିଣିବା ଉଚିତ। କୁହାଯାଏ ଏହି ଦିନ କିଣାଯାଇଥିବା ଚପଲ ପିନ୍ଧିବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିନଥାଏ। ଅଷ୍ଟମ ହେଲା ମାଚିସ୍ ଏବଂ କିରୋସିନ। ଶାସ୍ତ୍ରରେ ଅଗ୍ନିକୁ ମୁଖ୍ୟ ଭାବରେ ଗ୍ରହଣ କରାଯାଇଥାଏ, କିନ୍ତୁ ଏହି ଦ୍ରବ୍ୟ ଶନିବାର ଦିନ କିଣିବା ଦ୍ୱାରା ଘରେ କଳହ ସୃଷ୍ଟି ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଏହି ସବୁ ସାମଗ୍ରୀ ଭୁଲରେ ସୁଦ୍ଧା ଶନିବାର ଦିନ କିଣିବା ପାଇଁ ଭାବନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।